ବ୍ରହ୍ମପୁର ଜରଡ଼ା ଅଞ୍ଚଳରୁ କଲରାପତରିଆ ବାଘଛାଲ ଜବତ। ଦୁଇଟି ବୋମା, ଗୋଟିଏ ଖଣ୍ଡା ବି ଜବତ। ତିନି ଜଣ ଗିରଫ। ବିକ୍ରି ପାଇଁ ଡିଲ୍ ବେଳେ ଅତର୍କିତ ଭାବେ ମାଡ଼ି ବସିଲା ଜରଡ଼ା ପୋଲିସ। ପୁରୀ ଡେଲାଙ୍ଗ ଥାନା ସମ୍ମୁଖରେ ଗାଁ ଲୋକଙ୍କ ଧାରଣା। ଅଭିଯୁକ୍ତଙ୍କ କୋର୍ଟ ଚାଲାଣକୁ ବିରୋଧ କରି ତୀବ୍ର ପ୍ରତିବାଦ। ହରିପୁର ବୋମାମାଡ଼ ଆଉ ଗୁଳିକାଣ୍ଡ ଘଟଣାରେ ଚାରି ଜଣଙ୍କୁ ଅଟକ ରଖିଥିଲା ପୋଲିସ। କଳାହାଣ୍ଡି ଭବାନୀପାଟଣାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ ଯୋଗୁଁ ଭାଙ୍ଗିଲା ବଡ଼ ବଡ଼ ଗଛ। ଟ୍ରାନ୍ସଫର୍ମର ଉପରେ ପଡ଼ିଲା ଗଛ, ବିଦ୍ୟୁତ୍ ସେବା ବ୍ୟାହତ। ସେପଟେ ଲବତାପୁଟରେ ପ୍ରବଳ ପବନରେ ଗଛ ଭାଙ୍ଗି ରାସ୍ତା ଅବରୋଧ। ନିଟ୍ ପେପର ଲିକ୍ ମାମଲାରେ ଆଉ ଜଣେ ମାଷ୍ଟରମାଇଣ୍ଡ ଗିରଫ। ପୁନେର ବୋଟାନି ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧେରାଙ୍କୁ ଗିରଫ କଲା ସିବିଆଇ। ନିଟ୍ ସ୍କାମ୍ରେ ମୋଟ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। ପାକିସ୍ତାନକୁ ସେନା ମୁଖ୍ୟଙ୍କ କଡ଼ା ଚେତାବନୀ। କହିଲେ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଆଉ ଭାରତ ବିରୋଧୀ କାର୍ଯ୍ୟକ୍ରମ କଲେ ହଜିଯିବ। ଇତିହାସ ଆଉ ଭୂଗୋଳରୁ ପାକିସ୍ତାନ ଲିଭିଯିବ କହି କଲେ ଟାର୍ଗେଟ। ଛଅ ରାଷ୍ଟ୍ରୀୟ ଗସ୍ତରେ ଦ୍ୱିତୀୟ ଗନ୍ତବ୍ୟସ୍ଥଳ ଭାବେ ନେଦରଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦି ହେଗ୍ରେ ମୋଦିଙ୍କୁ ଭବ୍ୟ ସ୍ୱାଗତ, ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ। ଭାରତ ଏବେ ଗ୍ରୀନ୍ ଏନର୍ଜି ଲିଡର ହେବାକୁ ଚାହୁଁଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଆଗକୁ ବଢ଼ିଲା ମନସୁନ୍। ନିର୍ଦ୍ଧାରିତ ସମୟ ଆଗରୁ ଆଜି ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତିବିଧି ସ୍ୱାଭାବିକ ରହିଲେ ନିର୍ଦ୍ଧାରିତ ସମୟ ଆଗରୁ କେରଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।